ବୈପାରୀଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀ ଘରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା। ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ ବେଳେ କଟକ ବକ୍ସିବଜାରସ୍ଥିତ କ୍ୱାର୍ଟର୍ସରୁ 25 ଲକ୍ଷ ମିଳିଥିବା ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ମେସିନ୍ ସାହାଯ୍ୟରେ ଟଙ୍କା ଗଣତି କରୁଛନ୍ତି। ଗତକାଲି 7,50,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଏଥିସହ ଆଇଆଇସିଙ୍କ ଠାରୁ ଏଯାବତ 32 ଲକ୍ଷ ଟଙ୍କା ଜବତ ହେଲାଣି। ଭିଜିଲାନ୍ସ ଟିମ୍ ଜୟପୁର ଟାଙ୍କୁଆ ନିକଟରେ ସୁଶାନ୍ତ ଶତପଥୀଙ୍କୁ ତାଙ୍କ ଘରକୁ ଯାଉଥିବା ବେଳେ ରେଡ୍ କରି ତାଙ୍କ ନିକଟରୁ 2,70,000 ଟଙ୍କା ଜବତ କରି ଗିରଫ କରିଥିଲେ। ବର୍ତ୍ତମାନ ତାଙ୍କ ଘର, ଅଫିସରେ ରେଡ୍ କରାଯାଇ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍।